ଦିଲ୍ଲୀରେ ଚାଲିଛି କଂଗ୍ରେସ ୱର୍କିଙ୍ଗ କମିଟି ବୈଠକ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଜାତୀୟ କାର୍ଯ୍ୟକାରିଣୀ କମିଟିର ଏହି ବୈଠକ ଚାଲିଛି। ବୈଠକରେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ବୈଠକରେ ବିଧିବଦ୍ଧ ଭାବେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ମଙ୍ଗ ଧରିବା ନେଇ ଘୋଷଣା ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ସଭାପତି ପଦ ପାଇଁ କେହି ଜଣେ ହେଲେ ଆବେଦନ କରିନଥିବା ବେଳେ ବହୁ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିଛନ୍ତି। ଏପରିକି ଖୋଦ୍ ସୋନିଆ ଗାନ୍ଧୀ ମଧ୍ୟ ଇସାରା କରିସାରିଛନ୍ତି। 1998ରୁ ଦୀର୍ଘ 19 ବର୍ଷ ଧରି କଂଗ୍ରେସ ଅଧ୍ୟକ୍ଷା ପଦ ସମ୍ଭାଳିଛନ୍ତି ସୋନିଆ। 2013 ଜାନୁଆରୀରୁ ରାହୁଲ ଦଳର ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। କଂଗ୍ରେସ ତାର ସାଂଗଠନିକ ନିର୍ବାଚନ ଆସନ୍ତା ଡିସେମ୍ବର 31 ସୁଦ୍ଧା ସାରିବାକୁ ଡେଡଲାଇନ୍ ଦେଇଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 1 ରହିଛି। ଯଦି ରାହୁଲଙ୍କ ବ୍ୟତୀତ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତେବେ ଡିସେମ୍ବର 8 ତାରିଖରେ ନିର୍ବାଚନ ହେବ। ତେବେ ସୁଶୀଲା ତିରିଆଙ୍କ ସହିତ ସିଡବ୍ଲ୍ୟୁସି ସଦସ୍ୟ ରହିଛନ୍ତି ଯିଏ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶବନମ।
ଆଜି କଂଗ୍ରେସରେ ଅନୁଷ୍ଠିତ ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ସିଡବ୍ଲ୍ୟୁସିର ବୈଠକ। ଏହି ବୈଠକର ମୁଖ୍ୟ ମୁଦ୍ଦା ରହୁଛି ରାହୁଲ ଗାନ୍ଧୀଙ୍କ ସଭାପତିତ୍ୱକୁ ନେଇକି ଆଲୋଚନା କରାଯିବ। ତେବେ କ'ଣ ରହିଛି ସିଡବ୍ଲ୍ୟୁସି ମିଟିଂରେ, ଏ ବିଷୟରେ ସମସ୍ତ ତଥ୍ୟ ଜାଣିବା। ତେବେ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ସୁଶୀଲା ତିଆରି ମ୍ୟାଡାମ। ମ୍ୟାଡାମ, ନ୍ୟୁଜ୍ 7କୁ ସ୍ୱାଗତ। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁ ବୈଠକରେ ରାହୁଲ ଗାନ୍ଧୀଙ୍କ ସଭାପତିତ୍ୱକୁ ନେଇ ଆଲୋଚନା କରାଯିବ। ତେବେ କ'ଣ ରହିଛି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ?
ରାହୁଲ ଗାନ୍ଧୀଙ୍କୁ ସଭାପତିକୁ ନେଇକି କେବଳ ଏଜେଣ୍ଡା ନୁହେଁ, ଏଜେଣ୍ଡା ବହୁତ କିଛି ଅଛି। ତାରି ଭିତରୁ ଇଏ ଗୋଟେ ଏଜେଣ୍ଡା। ଯେହେତୁ କଂଗ୍ରେସର ଅର୍ଗାନାଇଜେସନ ଇଲେକ୍ସନ ଚାଲିଥିଲା, କମ୍ପ୍ଲିଟ ହେଇଗଲାଣି, କେବଳ ସେଇଟା ବାକି ଅଛି ଏଆଇସିସି ଅଧ୍ୟକ୍ଷ ପଦଟା। ଏବଂ ଚିରାଚରିତ ଭାବରେ ରିକନଷ୍ଟିଚ୍ୟୁଟ ବେଳେ ଏଆଇସିସି ଅଧ୍ୟକ୍ଷ ହୁଅନ୍ତି। ସୋନିଆ ମ୍ୟାଡାମ ମଧ୍ୟ ଦୁଇ ଦୁଇ ଥର ଅଧ୍ୟକ୍ଷ ହେଇଥିଲେ ଏଇ ପ୍ରୋସେସରେ, ଅର୍ଗାନାଇଜେସନ ମାଧ୍ୟମରେ। ତେଣୁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ମିଟିଂ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ, କଂଗ୍ରେସ କର୍ମୀମାନେ ଆଶା କରିଛନ୍ତି ନୂଆ ଅଧ୍ୟକ୍ଷ ସେମାନେ ପାଇବେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ।
ମ୍ୟାଡାମ, ଡିସେମ୍ବର 31 ହେଉଛି ଶେଷ ତାରିଖ ଇଲେକ୍ସନ କମିଶନ ଦେଇଛନ୍ତି ଏଇ ଭିତରେ ଅର୍ଗାନାଇଜେସନ ଇଲେକ୍ସନକୁ ଶେଷ କରିବା ପାଇଁ। ତ 2019ରେ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଚର କରିବା ପାଇଁ ପ୍ରୋଜେକ୍ଟ କରିବାର ମଧ୍ୟ କିଛି ଅଭିପ୍ରାୟ ରହିଛି କି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ କଣ ଏଆଇସିସି ଅଧ୍ୟକ୍ଷ ହେଲା ପରେ ପ୍ରଧାନମନ୍ତ୍ରୀ, କଂଗ୍ରେସ ଦଳ ପାୱାରରେ ଆସିଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସିଏ ହେବେ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଯିଏ ପାର୍ଟିର ପ୍ରେସିଡେଣ୍ଟ ହୁଅନ୍ତି, ସିଏ ଅନେକ ସମୟରେ ପ୍ରଧାନମନ୍ତ୍ରୀ ବି ହେଇଛନ୍ତି ଏବଂ ପାର୍ଟି ପ୍ରେସିଡେଣ୍ଟ ହେଇକି ମ୍ୟାଡାମ ପ୍ରଧାନମନ୍ତ୍ରୀ ବି ଡିନାଏ କରିଦେଇଛନ୍ତି।
କିଭଳି ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ପରେ ଯୁବ ଶକ୍ତି କିଭଳି ଭାବେ ପ୍ରେରିତ ହେବେ?
ଭାରତ ବର୍ଷରେ ଯୁବ ଶକ୍ତି କେବଳ ରାହୁଲ ଗାନ୍ଧୀଙ୍କୁ ନେଇକି ପ୍ରେରିତ ହେଉଛନ୍ତି। ଆଉ କୌଣସି ଦଳରେ ଯୁବକମାନଙ୍କୁ ସେତିକି ପ୍ରମୋଟ କରାଯାଉ ନାହିଁ। କେବଳ କଂଗ୍ରେସ ଦଳରେ ଯୁବକମାନଙ୍କୁ ପ୍ରମୋଟ କରାଯାଇଛି। ରାହୁଲ ଗାନ୍ଧୀ ତାଙ୍କର ହେଉଛି ଗୋଟେ ଆଶା, ଗୋଟେ ଦିଗ୍ଦର୍ଶକ। ରାହୁଲ ଗାନ୍ଧୀ ତାଙ୍କର ଗୋଟେ ପଥ ପ୍ରଦର୍ଶକ। ଯୁବମାନଙ୍କୁ ପ୍ରୋତ୍ସାହନ କରିବାରେ ରାହୁଲ ଗାନ୍ଧୀଙ୍କର ଭୂମିକା ହେଉଛି ବହୁତ ମହତ୍ଵ।
ମ୍ୟାଡାମ, ଶୁଣିବାକୁ ମିଳୁଛି ଯେ ଗୁଜରାଟ ଇଲେକ୍ସନ ପୂର୍ବରୁ ସଭାପତିତ୍ୱକୁ ନେଇକି ତାଙ୍କର ତାଜପୋଷି କରାଯିବ। ତ ଏଇ ଯୋଉ ତାଜପୋଷି କରାଯିବ, ତାହା ଗୁଜରାଟ ଇଲେକ୍ସନକୁ କେତେ ଦୂର ପ୍ରଭାବିତ କରିବ?
ଗୁଜରାଟ ଇଲେକ୍ସନ ତା ରାସ୍ତାରେ, ଅର୍ଗାନାଇଜେସନ ଇଲେକ୍ସନ ତା ରାସ୍ତାରେ। ଏଠି କେହି କାହାରିକୁ ପ୍ରଭାବିତ କଲା ଭଳିଆ ମତେ କାହିଁ ଲାଗୁନାହିଁ।
ତ କେବେ ସୁଦ୍ଧା ତାଜପୋଷି ହେବାର ସମ୍ଭାବନା ରହିଛି ରାହୁଲ ଗାନ୍ଧୀ?
ଆଜି ମିଟିଂରେ ସବୁ ତା ମଧ୍ୟ ଆଲୋଚନା ହବ, ଡିସାଇଡ ହବ।